ମହାନଦୀ ସମସ୍ୟାର ବିଚାର ପାଇଁ ମହାନଦୀ ଟ୍ରିବ୍ୟୁନାଲ ଆଜି ପାଞ୍ଚଟି ରାଜ୍ୟକୁ ନୋଟିସ୍ କରିଛି। ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଝାଡ଼ଖଣ୍ଡକୁ ଟ୍ରିବ୍ୟୁନାଲ ତରଫରୁ ନୋଟିସ୍ କରାଯାଇଛି। ଅଗଷ୍ଟ 6 ସୁଦ୍ଧା ନିଜ ନିଜ ପକ୍ଷ ରଖିବାକୁ ଟ୍ରିବ୍ୟୁନାଲ କହିଛନ୍ତି। ସେପଟେ ମହାନଦୀ ଉପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମନ ସିଂଙ୍କ ମନ୍ତବ୍ୟକୁ ନେଇ ଆଜି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେଡି। ଦଳ କହିଛି, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ସଂକୀର୍ଣ୍ଣ ରାଜନୈତିକ ମାନସିକତାର ପରିଚୟ ଦେଉଛି ଏବଂ ସୁପ୍ରିମକୋର୍ଟ ରାୟକୁ ଅବଜ୍ଞା କରୁଛି। ସେପଟେ ବିଜେପି ପ୍ରଶ୍ନ କରିଛି, ଗତ 18 ବର୍ଷ ହେଲା ବିଜେଡି ସରକାର କରୁଥିଲା କ'ଣ? ଅନ୍ୟପଟେ କଂଗ୍ରେସ ଉଭୟଙ୍କ ଉପରେ ଦୋଷ ଲଦିଛି।
ଔଦ୍ଧତ୍ୟପୂର୍ଣ୍ଣ ବକ୍ତବ୍ୟ ଦେଇଛନ୍ତି ଶ୍ରୀଯୁକ୍ତ ରମଣ ସିଂ ଯେ ସେମାନେ ତ ଆହୁରି ଜଳ ନେବେ, ଯେତିକି ଜଳ ନେଇଛନ୍ତି ତାଙ୍କୁ କେହି ରୋକିପାରିବେ ନାହିଁ, ତାକୁ ଭାରତର ସମ୍ବିଧାନ ରୋକିପାରିବ ନାହିଁ, କେହି ରୋକିପାରିବନି। ଏପରି କହିଛନ୍ତି ସେଣ୍ଟ୍ରାଲ ୱାଟର କମିଶନ ମଧ୍ୟ ଆମକୁ କିଛି କରିପାରିବ ନାହିଁ। ଆପଣ ଦେଖନ୍ତୁ, ଗୋଟେ ଜନପ୍ରତିନିଧି, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ କୋଉ ପ୍ରକାର ଔଦ୍ଧତ୍ୟପୂର୍ଣ୍ଣ ଷ୍ଟେଟମେଣ୍ଟ, ଏଇଟା ଓଡ଼ିଶାବାସୀଙ୍କୁ ବାଧିଛି, ଓଡ଼ିଶାର ସମଗ୍ର ଜନସାଧାରଣଙ୍କୁ ଏଇଟା ଅପମାନିତ କରିଛି, ତାଙ୍କର ଛାତି ଉପରେ ଏଇଟା ପଦାଘାତ କରିଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ତାର ନେତା, ତାର ମୁଖ୍ୟମନ୍ତ୍ରୀ ଶ୍ରୀ ରମଣ ସିଂ କାହାର ବଳରେ ଏସବୁ କରୁଛନ୍ତି।
ଯେଉଁପରି ଭାବରେ ଏ କେସ୍କୁ ଉପସ୍ଥାପନା କରିବାର ଥିଲା ଏବଂ ଲଢ଼େଇ କରିବାର ଥିଲା, ସେ କରିନପାରିବାରୁ ଆଜି ରମଣ ସିଂ ସତ୍ସାହସ କଲେ ଯେ ମହାନଦୀ ଆମର, ଆମେ ପାଣି ଛାଡ଼ିବୁ ନାହିଁ ବୋଲି। ଇଏ ନବୀନ ପଟ୍ଟନାୟକର ସିଧାସଳଖ ପରାଜୟ ବା ବିଜୁ ଜନତା ଦଳର ଇଏ ପରାଜୟ।
ଆଜି ରମଣ ସିଂଙ୍କୁ ଦୋଷ ଦିଆଯାଉଛି, ଆଜି ଭାରତୀୟ ଜନତା ପାର୍ଟିକୁ ଦୋଷ ଲଦି ଦିଆଯାଉଛି। ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିନମ୍ର ଭାବେ ନିବେଦନ କରୁଛୁ ଯେ ଗତ 18 ବର୍ଷ ଜଳ ସମ୍ପଦ ବିଭାଗ ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ। ଆଜି ଯେତେବେଳେ ନିର୍ବାଚନ ପାଦଦେଶରେ 7-8 ମାସ ନିର୍ବାଚନ ବାକି ଅଛି, ମହାନଦୀ କଥା ମନେ ପଡ଼ିଲା, ଗରିବ ଚାଷୀମାନଙ୍କ କଥା ମନେ ପଡ଼ିଲା।